ତ ଘର ଯାକ ସବୁ ବନ୍ଦ ଅଛି, ଆଉ ଯେତିକି ଘର ଅଛି ଆଉ ସବୁ କବାଟ ବନ୍ଦ ଅଛି, ତା ସହିତ ଚାବି ପଡ଼ିଛି କେତେଟା, ଆଉ କେତେଟା ଘର ଗୁଡ଼ାକ ଭାଙ୍ଗି ଯାଇଛି, ମାନେ ଭଙ୍ଗାରୁଜା ହେଇଛି। ଆଉ ମାନେ କ'ଣ ଲାଗୁଛି ସତେ କି ଏ ଗାଁ ଛାଡ଼ି ଲୋକ ସବୁ ପଳେଇଛନ୍ତି। ଆଉ ତ ଏଇଠି ଖାଲି କୁକୁଡ଼ା କୁକୁର ଗୁଡ଼ାକ ଅଛି। ମୁଁ ବର୍ତ୍ତମାନ ଗୋଟେ ଗାଁରେ ଆସିଛି। ଏଇ ଗାଁର ନାଁ ହେଉଛି କୋରଡ଼ିଆମ। ତ ଏ ଗାଁରେ ବି ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ମାନେ ଭିତରେ ଯାଇକି ଦେଖିବା କ'ଣ କ'ଣ ଅସୁବିଧା ଗୁଡ଼ାକ ଅଛି। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏ ଗାଁର ନାଁ ହେଉଛି କୋରଡ଼ିଆମ। So let's go. ତ ଗାଁଟା ଏମିତି କିଛି ଦେଖିବାକୁ ମିଳିବ ଆପଣଙ୍କୁ। ତ ଦେଖିପାରୁଥିବେ, ଆରମ୍ଭରେ ହିଁ ପାଣି ଟ୍ୟାଙ୍କର ଗୋଟେ ଅଛି, ତା ସହିତ ସୋଲାର ସିଷ୍ଟମ୍ ଗୁଡ଼ାକ, ଆଉ ଇନ୍ଦିରା ଆବାସ ଘର ଗୋଟେ କାମ ଚାଲିଛି, ଆଉ ଏଠି ଗୋଟେ ନେଟୱାର୍କଟା ଲାଗିଛି। ଭିତରକୁ ଯିବା। ପାଣି ଅଛି କିନ୍ତୁ ତାର କେହି ଦାୟିତ୍ୱ ନେଉନାହାନ୍ତି। ଆଉ ଏଇଟା ଗୁଡ଼ାକ ହେଲେ କ'ଣ ଛେଳି ଗୁହାଳ ଏହିପରି ଭାବରେ କରାହେଇଛି। ତ ଦେଖିପାରୁଥିବେ। ତ ଏଇ ଗାଁରେ ଲୋକ କାହିଁ ନାହାନ୍ତି ଲାଗୁଛି। ତ ଦେଖିପାରୁଥିବେ ଗାଁଟା ଏମିତି କିଛି ମଣିଷ ଶୂନ୍ୟ ଗାଁ। ଏ ଘର ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଆଉ ତ ଦେଖିପାରୁଥିବେ। ଏଇ ଗାଁଟା ଲାଗୁଛି ଯେମିତିକି ଲୋକ ସବୁ ଗାଁ ଛାଡ଼ି ପଳେଇଛନ୍ତି, ଏମିତି ଲାଗୁଛି ନା। ତ ଦେଖିପାରୁଥିବେ ସବୁ ଘର ଗୁଡ଼ାକ ବନ୍ଦ ଅଛି, ତା ସହିତ ଘର ଯାକ ସବୁ ବନ୍ଦ ଅଛି, ଆଉ ଯେତିକି ଘର ଅଛି ଆଉ ସବୁ କବାଟ ବନ୍ଦ ଅଛି, ତା ସହିତ ଚାବି ପଡ଼ିଛି କେତେଟା, ଆଉ କେତେଟା ଘର ଗୁଡ଼ାକ ଭାଙ୍ଗି ଯାଇଛି, ମାନେ ଭଙ୍ଗାରୁଜା ହେଇଛି। ଆଉ ମାନେ କ'ଣ ଲାଗୁଛି ସତେ କି ଏ ଗାଁ ଛାଡ଼ି ଲୋକ ସବୁ ପଳେଇଛନ୍ତି। ଆଉ ତ ଏଇଠି ଖାଲି କୁକୁଡ଼ା କୁକୁର ଗୁଡ଼ାକ ଅଛି, ଦେଖିପାରୁଥିବେ। ଖାଲି ସୋଲାର ସିଷ୍ଟମ୍ ଗୁଡ଼ାକ ବହୁତ କମ୍। ତ ଏଇଠି ଦେଖିପାରୁଥିବେ, ଏଇଠି ବି ତାଲା ପଡ଼ିଛି, ମାତ୍ର ଏଇଠି ହିଁ ଲୋକ ଅଛନ୍ତି ଗୋଟେ ଘରେ। ଏପରି ଭାବରେ ଦେଖିପାରୁଥିବେ ଘର ଗୁଡ଼ା। ଏଇଟା ଗୋଟେ ଭଲ ଘରଟା, କିନ୍ତୁ ଏଇଠି ବି ତାଲା ପଡ଼ିଛି। ମୋତେ ଲାଗୁଛି ଏଇଟା ଚର୍ଚ୍ଚ ଘରଟା ବୋଧେ। ଆଉ ତ ଦେଖିପାରୁଥିବେ ଇଆଡ଼େ ବି କେହି ନାହାନ୍ତି, ତ ଏପଟକୁ ବି କେହି ନାହାନ୍ତି। ଦେଖିପାରୁଥିବେ ଖାଲି ଖାଲି ଲାଗୁଛି। ଏଇଠି ମାତ୍ର ଯେଉଁ ଘର କଥା କହୁଥିଲି ସେଇଠି ହିଁ ଲୋକ ଅଛନ୍ତି, ଆଉ ଅଳ୍ପ ମାତ୍ରାରେ ତାଙ୍କର ପିଲା ଛୁଆ ବୋଧେ ଯାଉଛନ୍ତି। ଆଉ ଏଇ ଘର ବନ୍ଦ, ଏଇ ଘର ବି ବନ୍ଦ, ସବୁ ଘର ଗୁଡ଼ା ବନ୍ଦ ଅଛି। ଆଉ ତ ଦେଖିପାରୁଥିବେ ସବୁ ଘର। ଆଉ ଏଇଠି ବି ଘର ଦୁଇଟା ବନ୍ଦ ଅଛି ଏଇଠି। ସତେ କି ଗାଇସ୍, ଏଇଠିରୁ ଲୋକ ସବୁ ଘର ଗୁଡ଼ାକ ଛାଡ଼ି, ଗାଁ ଛାଡ଼ିକି ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି ଏମିତି ଲାଗୁଛି। ତ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରିବେ। ଆଉ ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। So let's go.